ମର୍ଣ୍ଣିଂରେ ଛାତ ଉପରକୁ ଗଲୁ ଚା ନେବା ପାଇଁ, ତ କାହିଁକିନା ସାର୍ ଆମକୁ ମେସେଜ୍ କରିଥିଲେ ଚା ନେବା ପାଇଁ ଆସ ବୋଲିକି। ତ ଚା ଧରି ପଳେଇ ଆସିକି ପୁଣି ଥରେ ରୁମ୍ରେ ବସିକି ସମସ୍ତେ ପିଉଛୁ। ପିଇବା ସତ୍ତ୍ୱେ ପୁଣି ଆମେ ଆଜିର ଏକ୍ଜାମ୍ସରେ କ'ଣ ପଢ଼ିବ ନ ପଢ଼ିବ, କ'ଣ ପଢ଼ାପଢ଼ି କରୁଛୁ, ସେଇଟା ସବୁ ଆମେ ଡିସ୍କସ୍ କରୁଥିଲୁ। ତାପରେ ସେଇ ଡିସ୍କସ୍ ଭିତରେ ପଢ଼ାପଢ଼ି ବି କମ୍ପ୍ଲିଟ୍ ହେଇଗଲା। ତ ଗାଇସ୍, ପୁଣି ଥରେ ବ୍ରେକଫାଷ୍ଟ ପାଇଁ ବୋଲିକି ସାର୍ ଆମକୁ ଡାକିଲେ, ତ ପୁଣି ବ୍ରେକଫାଷ୍ଟ ପାଇଁ ବୋଲିକି ଛାତକୁ ଗଲୁ, ବ୍ରେକଫାଷ୍ଟ ଧରି ପଳାଇଲୁ। ତ ଦୁଇ ପ୍ରକାର ଆଇଟମ୍ ହେଇଥିଲା ବ୍ରେକଫାଷ୍ଟରେ। ଇଡ଼ଲି ହେଇଥିଲା, ତାପରେ ପଖାଳ ହେଇଥିଲା। ଯେଉଁମାନେ ପଖାଳ ଖାଇବା କଥା ସେମାନେ ପଖାଳ ନେବେ, ଆଉ ଯେଉଁମାନେ ଇଡ଼ଲି ଖାଇବା କଥା ସେମାନେ ଇଡ଼ଲି ଖାଇବେ। ତ ପଖାଳରେ ଆମର ହେଇଥିଲା ପଖାଳ, ଦହି, ତାପରେ ଆଳୁ ଭର୍ତ୍ତା, ତାପରେ କାକୁଡ଼ି ଆଉ ଲେମ୍ବୁ, ଏମିତି ବହୁତ ପ୍ରକାର ହେଇଥିଲା ଆଇଟମ୍। ତ ଦେଖିପାରୁଥିବେ, ଆମେ ସବୁ ଆଳୁଟାକୁ ପୁରା ଚକଟେଇ ଦେଇଛୁ, ଭର୍ତ୍ତା କରିଦେଇଛୁ। ଭର୍ତ୍ତା କରିଦେଇକି ପୁଣି ଆମେ ସମସ୍ତେ ଏକାଠି ବସିକି ଖାଉଛୁ। ବହୁତ ସୁନ୍ଦର ଗାଇସ୍ ପଖାଳ ନା, ବହୁତ ଦିନ ପରେ ଆମେ ଖାଉଛୁ, କାହିଁକିନା ଆମ ଓଡ଼ିଶାରେ ଯାହା କିଛି ପଖାଳ ଖାଇବାକୁ ମିଳେ। ତ ଆମେ ଯେତେବେଳେ ଆନ୍ଧ୍ରାରେ ଅଛୁ, ତ ଆନ୍ଧ୍ରାରେ ଖାଇବା ପାଇଁ ଟିକେ ପାଇ ହେବନି, ତ ସେଇଠି ସାର୍ମାନେ ରୋଷେଇ କରି କରିକି ଦେବେ ନା, ତ ସେଥିପାଇଁ ବୋଲିକି ଆମକୁ ପଖାଳ ମିଳିଯାଇଥିଲା। ତ ଛାଡ଼, ଯେତେବେଳେ ମିଳୁଛି ତ ଖାଇଦେବା। ତ ପଖାଳ ଆମେ ଖାଇଲୁ। ପଖାଳ ଖାଇସାରି ଦେଇକି ମର୍ଣ୍ଣିଂରେ ଯେଉଁ କ୍ଲିନର୍ ଭାଇମାନେ ଆସୁଛନ୍ତି, ସେମାନଙ୍କୁ ଆମେ ଡାକିଲୁ। ସେ ଭାଇମାନଙ୍କୁ ରୁମ୍ କ୍ଲିନ୍ କରେଇ କଲୁ। ରୁମ୍ କ୍ଲିନ୍ କରେଇ କରିବା ସତ୍ତ୍ୱେ ଆମେ ବେଡ଼ସିଟ୍ ବି ଚେଞ୍ଜ କରେଇ କଲୁ, କାହିଁକିନା ବେଡ଼ସିଟ୍ଟା ରହିଯାଇଥିଲା। ତ ଦିନକୁ ଦିନ ଚେଞ୍ଜ କଲେ, ଆମେ ଚାରିଜଣ ରହୁଛୁ ନା, ତ ଚେଞ୍ଜ କଲେ ଆମ ପାଇଁ ଭଲ ବୋଲିକି ଆମେ ପୁରା ବେଡ଼ସିଟ୍ ଚେଞ୍ଜ କଲୁ, ପିଲୋ ବି ଚେଞ୍ଜ କଲୁ, ପିଲୋ କଭର୍ ବି ଚେଞ୍ଜ କଲୁ। ତାପରେ ରୁମ୍ ବି କ୍ଲିନ୍ କରେଇ କଲୁ। ତ ରୁମ୍ କ୍ଲିନ୍ ସରିଲା ପରେ ପୁଣି ଆମେ ଲଞ୍ଚ ଧରିକି ପଳେଇ ଆସିଲୁ। ଲଞ୍ଚରେ ହେଇଥିଲା ଭାତ, ଡାଲି, ଦହି ବାଇଗଣ ଆଉ ଗୋବି ଚିଲ୍ଲି ହେଇଥିଲା। ତାପରେ ହେଇଥିଲା ଆମର କ'ଣ ଏଇଟା କହିଲେ, ଆଳୁ ହେଇକି ସୋୟାବିନ୍, ତ ସୋୟାବିନ୍ ତରକାରୀ ହେଇଥିଲା। ତ ଆମେ ତିନି ଧରିକି ପଳେଇ ଆଇଲୁ। ଧରିକି ଆସିକି ପୁଣି ଥରେ ଆମେ ସମସ୍ତେ ଏକାଠି ବସୁଛୁ। ଖାଇସାରି ଦେଇକି ପୁଣି ଥରେ ଆମେ ବାହାରିବୁ ଏକ୍ଜାମ୍ ପାଇଁ ଗାଇସ୍, କାହିଁକିନା ଏକ୍ଜାମ୍ ଅଛି। ତ ଯେତିକି ଖାଇଛୁ ନା, ସେଇଟା ସବୁ ଏକ୍ଜାମ୍ ହଲ୍ରେ ବାହାରି ପଡ଼ିବ, ଆଉ କ'ଣ କରିବା? ତ ଏଇଟା ଇଡ଼ଲି ଦେଖିପାରୁଥିବେ, ଇଡ଼ଲି ଥିଲା ଆମର ବ୍ରେକଫାଷ୍ଟ ଦିଆ ହେଇଥିଲା। ଯେଉଁମାନେ ଇଡ଼ଲି ଖାଇବା କଥା ସେମାନଙ୍କର ଥିଲା। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye guys.